ଲୋକଙ୍କୁ ଏମିତି କଣ କହିବେ ଯେ ସିଏ ଆପଣଙ୍କ ପ୍ଲାନ୍ ଶୁଣିବା ପାଇଁ ନିଜ ଆଡୁ ନିଜେ ପ୍ରସ୍ତୁତ ହେବେ? ଆଜିର ପୁରା ଭିଡିଓରେ ସେ ବିଷୟରେ ଆମେ କଥା ହେବା। ତା ପାଇଁ ଆମେ କିଛିଟା ଭୁଲ କରୁଛନ୍ତି ଆଉ ସେ ଭୁଲକୁ କେମିତି ସୁଧାରିବା, ସେ ପୁରା ଡିଟେଲ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ଟିମରେ ଏମିତି ବି କିଏ ଇନଭିଟେସନ ଦଉଛନ୍ତି, ଯୋଉଠି ସେମାନେ କହୁଛନ୍ତି କି ଆରେ, ମୁଁ ବହୁତ ଲୋକଙ୍କୁ କହିସାରିଲିଣି, କେହି ତ ୱେବିନାର ଦେଖିବା ପାଇଁ ଆସୁନାହାନ୍ତି, କେହି ତ ପ୍ଲାନ୍ ବୁଝିବା ପାଇଁ ଆସୁନାହାନ୍ତି, ଡେଫିନେଟଲି ଭିଡିଓ ସେମାନଙ୍କୁ ଫରୱାର୍ଡ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ଏବେ ଜିନିଷ ହଉଛି, ଆମେ ଯଦି ଜଣକୁ ଡାଇରେକ୍ଟ ଯାଇକି କହିବା ଆମେ ନେଟୱାର୍କ ମାର୍କେଟିଂ ବିଜନେସରେ ଅଛୁ, ଓହୋ, ଆଚ୍ଛା, ଠିକ ଅଛି, ହେଇଥାଇପାରେ କିଛି ବି ଜାଣିନଥିବ, ହେଇଥାଇପାରେ ଦି ଚାରିଟା ନେଟୱାର୍କ ମାର୍କେଟିଂର ବିଜନେସ ଆଗରୁ ସେ ଶୁଣିଥିବ, ଅଧା ଅଧୁରା ଜ୍ଞାନ, ଓ ଆଚ୍ଛା, ସେମିତି ତ, ଆଚ୍ଛା, ଠିକ ଅଛି, ହଁ, ଇଣ୍ଟରେଷ୍ଟ ନେବେନି। ସେଥିପାଇଁ କାହିଁକି ଡାଇରେକ୍ଟ କହିବେ ନାହିଁ? ଏଇଟା ନୁହଁ ଯେ ବହୁତ ଲୋକ ଭାବନ୍ତି, ଆରେ ଆମେ ତ ନେଟୱାର୍କିଂରେ ଅଛୁ, ଏସବୁ ବହୁତ ବଢିଆ ପ୍ରାଉଡ ଜିନିଷ ଗୋଟେ। ଠିକ ଅଛି, ମୁଁ ବି ପ୍ରାଉଡ ଫିଲ୍ କରୁଛି that I am networker, କିନ୍ତୁ ସାମ୍ନା ଲୋକ ଜାଣିନି ଏ ବିଷୟରେ କିଛି ବି। ତେଣୁ ଆମକୁ ତାଙ୍କୁ ଆମ ଜୁମ୍କୁ, ଆମ ୱେବିନାରକୁ ଇନଭାଇଟ୍ କରିବା ପାଇଁ ଆମକୁ କିଛିଟା କ୍ୟୁରିଓସିଟି, କିଛିଟା ତାଙ୍କ ଭିତରେ ଆମକୁ ନିଜେ ହିଁ ସେମିତି ଗୋଟେ ଦବା ପାଇଁ ପଡିବ, ଗୋଟେ କିକ୍ ଦବା ପାଇଁ ପଡିବ, ଯାହାଦ୍ୱାରା କି ସେମାନେ ନିଜେ ଟାଣି ହେଇକି ଆମ ୱେବିନାର ଦେଖିବା ପାଇଁ ଆସିବେ। ତେଣୁ ଏବେ କେମିତି ଆମେ ପ୍ରେଜେଣ୍ଟ କରିବା? ଡାଇରେକ୍ଟ କେବେ ବି କହିବେନି ମୁଁ ଡାଇରେକ୍ଟ ସେଲିଂରେ ଅଛି, ଏମଏଲଏମ୍ କରୁଛି, ଏଠି ଥରେ ପଇସା ଦେବାର ଅଛି, ଲୋକ ଦିଟା ଆଣିବାର ଅଛି, ସେମିତି କେବେ ବି କହିବେ ନାହିଁ। କେମିତି ପ୍ଲାନ୍ ପ୍ରେଜେଣ୍ଟ କରିବେ? ପ୍ରଥମେ ତାଙ୍କୁ ଶୁଣିବେ। ଏ ଜିନିଷ ମୁଁ ସବୁବେଳେ କୁହେ, ଗୋଟେ ଭଲ ନେଟୱାର୍କର ଆଗେ ଗୋଟେ ଆକ୍ଟିଭ ଲିସନର ହବା ଉଚିତ, ଆଗେ ଶୁଣିବେ। ସେଥିପାଇଁ ମନେକର ଆପଣ ଚାହୁଁଛନ୍ତି ସେ ସାମ୍ନା ଲୋକ ମତେ ଆସିକି ପଚାରୁ କିନ୍ତୁ କଣ କରୁଛ, ତାପରେ ମୁଁ କହିବି। ସେଥିପାଇଁ ଆପଣଙ୍କୁ ଆଗେ ଯାଇକି ଆପ୍ରୋଚ କରିବା ପାଇଁ ପଡିବ, ଆପଣଙ୍କୁ ଆଗ ପଚାରିବା ପାଇଁ ପଡିବ, ଓକେ, କେମିତି ଚାଲିଛି ଲାଇଫରେ, କଣ କରୁଛନ୍ତି? କହିବ ଯାହା ବି ତାର ଅଛି, ହଁ ହାଉସ ୱାଇଫ ଅଛି, ଜବ୍ କରୁଛି, ଘରେ ବାହାରେ ରହିବା ପାଇଁ ପଡୁଛି, ଛୁଆ ପିଲା ଇଗ୍ନୋର ହଉଛନ୍ତି, କିମ୍ବା ଯିଏ ଯଦି ମେଲ୍ ପର୍ସନ ଅଛନ୍ତି, ହଁ ୟାର ସେଇ ତ 9 to 5 job, increment ନାହିଁ, କିଛି ନାହିଁ, ଆଉ ଗୋଟେ ବହୁତ ଏବେ ପ୍ରାଇଭେଟ ସେକ୍ଟର ବି ବହୁତ ଆସିଗଲାଣି, ଗଭର୍ଣ୍ଣମେଣ୍ଟ ଜିନିଷ କୁହନ୍ତୁ, ପ୍ରେସର ବହୁତ, ସମସ୍ତେ କିଛି ନା କିଛି ଏମିତି କହିବେ। ଓକେ, ସେଇ ଜାଗାରେ ଆପଣ ନିଜକୁ ପ୍ରସ୍ତୁତ କରିବେ, ନିଜର ବିଜନେସର ଭ୍ୟାଲ୍ୟୁ, ନିଜର ଲାଇଫଷ୍ଟାଇଲର ଭ୍ୟାଲ୍ୟୁ ସେଠି ବଢେଇବା ପାଇଁ। ସେ ଡେଫିନେଟଲି ସେଇ ଜାଗାରେ ଆପଣ ତାଙ୍କୁ ପଚାରୁଛନ୍ତି ମାନେ ସେ ଆପଣଙ୍କୁ ପଚାରିବ, that is 100%। କଣ ସେ ପଚାରିବ? ଆଚ୍ଛା, ତମେ ଏବେ କୁହ କଣ କରୁଛ? ଆଚ୍ଛା, ମୁଁ ତ ବହୁତ ବଢିଆ ଚାଲିଛି ଲାଇଫ ଆକ୍ଚୁଆଲି। ତ କାହିଁ କଣ ଏମିତି କରୁଛୁ? ଆଚ୍ଛା, ମୁଁ ଏମିତି ଗୋଟେ ବିଜନେସରେ ଅଛି ଯୋଉଠି ଆମେ ଲୋକମାନଙ୍କୁ ଇନକମ୍ କରିବାର ଅପରଚ୍ୟୁନିଟି ଦଉ, ଆମେ ଲୋକମାନଙ୍କୁ ଶିଖଉ କି ଆପଣ ଆପଣଙ୍କର ନିଜର ବିଜନେସ କେମିତି ଷ୍ଟାର୍ଟ କରିବେ ଆଉ ସେ ବିଜନେସକୁ ଆମ ସହିତ ଆପଣ କେମିତି ଗ୍ରୋଥ କରିବେ। ଗୋଟେ ବହୁତ ସୁନ୍ଦର ଇନକମର ଅପରଚ୍ୟୁନିଟି ଆମେ ସାମ୍ନା ଲୋକଙ୍କୁ ଦଉ। ତେଣୁ ତା ଦ୍ୱାରା ମୁଁ ବହୁତ ଲୋକଙ୍କୁ ଇନକମ୍ କରିବାର ଅପରଚ୍ୟୁନିଟି ଦଉଛି ଆଉ ଲୋକ ବହୁତ ଖୁସି ଅଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସିରେ ଅଛି। ଓକେ, ବହୁତ ବଢିଆ ଜିନିଷ, କେମିତି କଣ ଏ ବିଜନେସ? ସେ ଜାଗାରେ ଆମେ ଏକ୍ସାଇଟମେଣ୍ଟ ହେଇକି ସେଇଠି ଦୋକାନ ଖୋଲିଦଉ। ଭାବନ୍ତୁ ଗୋଟେ ଜଣେ ସପୋଜ ଗୋଟେ ବ୍ୟାଙ୍କ, ଆପଣଙ୍କର ଘରକୁ କିଏ ଆସିଛନ୍ତି, ଆଚ୍ଛା ତମ ବ୍ୟାଙ୍କରେ ଭ୍ୟାକେନ୍ସି ଅଛି, ଆମ ପାଇଁ ଗୋଟେ ଜବ୍ ହେଇପାରିବ ନା? ହଁ, ହେଇପାରିବ। ଓକେ, ତାହେଲେ କଣ ଆପଣ ସେଇଠି ବସି ବସି ଇଣ୍ଟରଭ୍ୟୁ ନେଇଯିବେ ନା ତାଙ୍କୁ କହିବେ ଆଚ୍ଛା ଅଫିସ ଆସନ୍ତୁ, କାଲି 10ଟା ବେଳେ ଦେଖା କରନ୍ତୁ, ରେଜ୍ୟୁମେ ନେଇକି ଆସିଥିବେ, ଆମେ ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ କରିବୁ? ଏମିତି ଗୋଟେ ପ୍ରୋସେସ ଥାଏ ନା, ତାର ଗୋଟେ ଇଣ୍ଟରଭ୍ୟୁ ଆପଣ କରିବେ, ଏମିତି ଗୋଟେ ପ୍ରୋସେସ ଥାଏ ନା। କିନ୍ତୁ ନେଟୱାର୍କର ଏଠି ତ ଆମେ ଲାଇଫ ଚେଞ୍ଜ କରିବା ପାଇଁ ଯାଉଛନ୍ତି, ଏଟା ଜବ୍ ନୁହେଁ, ଏଟା ନିଜର ବିଜନେସ। ସେଇଠି ବହୁତ କିଛି ଇନକମ୍ କରିବେ, ଗୋଟେ ଜବ୍ ରୁ ବି ଅଧିକ ଇନକମ୍ କରିବେ। ତାହେଲେ ଆମେ ସେଇଠି କେମିତି ପ୍ଲାନ୍ ଦେଇଦେବା? କଣ ଭ୍ୟାଲ୍ୟୁ ରହିବ ସେ ପ୍ଲାନର? ଭାବନ୍ତୁ ଗୋଟେ ଲୋକ ରାସ୍ତାରେ ବସିକି ଟାୱେଲ ବିଛେଇକି ସୁନା ବିକୁଛି, ଫୁଟପାଥରେ ସୁନା ବିକ୍ରି ହଉଛି, ଆପଣ ସୁନା ଭାବରେ କିଣିବେ ନା ପିତ୍ତଳ ଭାବରେ କିଣିବେ, ନିଜେ କୁହନ୍ତୁ। ତେଣୁ ସେଇଠି ଠିଆ ଠିଆ କେବେ ପ୍ଲାନ୍ ଦେଇଦେବେନି। ତାଙ୍କୁ କହିବେ ଓକେ, ଠିକ ଅଛି, ଆପଣ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ଆମ ବିଜନେସ ପ୍ଲାନ୍ ଜାଣିବା ପାଇଁ, ଆପଣ ଆମ ୱେବିନାରକୁ ଆସନ୍ତୁ, ଯୋଉ ଟାଇମରେ ଆପଣଙ୍କର ୱେବିନାର ହଉଛି, ଯେମିତି ମୋର 3 to 3:40 ଆମର ଡେଲି ୱେବିନାର ହୁଏ, ତ ଆପଣ ସେଇ ଜାଗାକୁ ତାଙ୍କୁ ଇନଭାଇଟ୍ କରିବେ, ସେଇଠି ସେ ପ୍ଲାନ୍ ବୁଝିବେ, ଦେଖିବେ, ଜାଣିବେ, ତାପରେ ଆପଣ ନେକ୍ସଟ ଷ୍ଟେପ୍ ଫଲୋ କରିବେ। ତା ଦ୍ୱାରା କଣ ହବ? ଆପଣ ନିଜେ ନିଜର ବିଜନେସକୁ ଯୋଉଠି ଭ୍ୟାଲ୍ୟୁ ଦେଲେ, ସେଠି ସାମ୍ନା ଲୋକ ବି ଆପଣଙ୍କ ବିଜନେସକୁ ଭ୍ୟାଲ୍ୟୁ ଦବ। ଏମିତି ୱେରେ ଯଦି ଆପଣ ଲୋକଙ୍କୁ ଇନଭାଇଟ୍ କରିବେ, ଡେଫିନେଟଲି ସେ ଲୋକ ଜଏନ୍ କରିବ। ହୁଏତ ଜଏନ୍ ନ କରିପାରେ, କିନ୍ତୁ ଆପଣଙ୍କୁ ବ୍ଲକ୍ କରିବନି, ଆଭଏଡ କରିବନି, ଏମିତି କିଛି ବି କରିବନି। କାହିଁକି ନା ଆପଣ ଯାଇନଥିଲେ, ସିଏ ଆସିଥିଲେ ଆପଣଙ୍କ ପାଖକୁ ଆପଣଙ୍କ ବିଜନେସ ଅପରଚ୍ୟୁନିଟି ପାଇଁ। ତାପରେ ଆପଣ ତାଙ୍କୁ ଗୋଟେ ଦିଟା ଆଉ ଫଲୋଅପ୍ ନିଅନ୍ତୁ, ବୁଝାନ୍ତୁ ଜିନିଷ କଣ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ଯୋଡି ହେବେ, କିନ୍ତୁ ୱେବିନାର ତ ଦେଖିବେ। ଆମର ମୋଟୋ କଣ? ଆମ ୱେବିନାର ଦେଖନ୍ତୁ, ଆମ ୱେବିନାର ତ ଦେଖିବେ, ବାସ୍ ସେତିକି ସଫଳ ସୁନିଶ୍ଚିତ ହବ। ତେଣୁ ଆଗକୁ ଏ ଭିଡିଓକୁ ଫରୱାର୍ଡ କରନ୍ତୁ। ଯଦି ଇନଫର୍ମେସନ ଭଲ ଲାଗିଲା, ଆପଣଙ୍କୁ ହେଲ୍ପ ମିଳିଲା, ମତେ ମୋଟିଭେଟ କରିବା ପାଇଁ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। କଣ ଭଲ ଲାଗିଲା କିମ୍ବା ଆଉ କଣ ମୁଁ ଏକ୍ସଟ୍ରା ନେଇକି ଆସିପାରିବି, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।